ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଭିଡ଼ିଓଟିକୁ ଚେଷ୍ଟା କରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଭିଡ଼ିଓ ଶେଷରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ଦର୍ଶକ ବନ୍ଧୁ, ମଣିଷ ସୁସ୍ଥ ଶରୀର ଓ ଦୀର୍ଘାୟୁ ହେବାର କ'ଣ ରହିଛି ରହସ୍ୟ ଏବଂ ଆଜି ଆମେ ସେଇ ଟପିକ୍ ଉପରେ ଆଲୋଚନା କରିବା କି କେମିତି ଆପଣ ସୁସ୍ଥ ଶରୀର ରହିବ ଏବଂ କେମିତି ଦୀର୍ଘାୟୁ ଆପଣ ହେବେ, କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ଆପଣ ସବୁବେଳେ ଖୁସି ରହିବେ। ପ୍ରାୟତଃ ଆପଣମାନେ ଜାଣନ୍ତି କି ସକାରାତ୍ମକ ଭାବନା ହୃଦରୋଗ ଭଳି ବିପଜ୍ଜନକ ରୋଗରୁ ମଣିଷକୁ ରକ୍ଷା କରାଯାଇଥାଏ ଏବଂ ବିଶେଷ କରି ଆପଣମାନେ ମନେ ରଖିବା ଦରକାର, ଯଦି ଆପଣ ସବୁବେଳେ ଚାହୁଁଛନ୍ତି ରୋଗରୁ ମୁକ୍ତି ପାଇବା ପାଇଁ ବା ସୁସ୍ଥ ଶରୀର ରହିବା ପାଇଁ, ତାହେଲେ ସବୁବେଳେ ପଜିଟିଭ ମାଇଣ୍ଡ ରଖନ୍ତୁ। ପ୍ରାୟତଃ ପ୍ରତ୍ୟେକ ମନୁଷ୍ୟ ସୁସ୍ଥ ଜୀବନଯାପନ ସହ ଦୀର୍ଘାୟୁ ହେବା ପାଇଁ ଚାହାନ୍ତି। ଏଥିପାଇଁ ଅନେକ ସରଳ ଉପାୟ ରହିଛି ଏବଂ ସବୁଠାରୁ ସହଜ କାମ ହେଲା ଦୈନିକ 10ରୁ 15 ମିନିଟ୍ ଆପଣ ହସନ୍ତୁ। ହସନ୍ତୁ ମାନେ ନୁହେଁ ଜୋର ଜବରଦସ୍ତି ହସିବା। ଆପଣ ନର୍ମାଲି ଯେମିତି ଆପଣ ଟିଭି ଦେଖି କୌଣସି ଜିନିଷ ହସିବା, କୌଣସି କଥାବାର୍ତ୍ତାରେ ଆପଣ ହସିବା ବା ଏମିତି କୌଣସି ମଜାକ ଜିନିଷ ଦେଖି ହସିବା, ନର୍ମାଲ ଯେମିତି ଆପଣ ଜଣେ ହସିବା, ସେଇ ହସରେ ହିଁ ଆପଣଙ୍କର ସୁସ୍ଥ ଶରୀରର ଇଏ ଗୋଟେ ସହଜ ଉପାୟ। ତା ସହିତ ବିଶେଷ କରି ଆପଣମାନେ ଜାଣନ୍ତି କି ବର୍ତ୍ତମାନ ସମୟରେ ଲୋକମାନଙ୍କ ପାଖରେ ସମୟର ଅଭାବ ଏବଂ ଏହି ସମୟର ଅଭାବ ପାଇଁ ପ୍ରାୟତଃ ଦେଖିବେ ଲୋକମାନେ ଯେଉଁ ଖାଦ୍ୟ ଖାଇଥାନ୍ତି, ଭଲ ଭାବରେ ଖାଦ୍ୟକୁ ଚୋବାଇ ଚୋବାଇ ଖାଇନଥାନ୍ତି। ତେଣୁ ବିଶେଷ କରି ଧ୍ୟାନ ଦେବେ, ଖାଦ୍ୟ ଖାଇଲା ବେଳେ ଚୋବାଇ ଆପଣ ଭଲ ଭାବରେ ଖାଆନ୍ତୁ ଏବଂ ଆନନ୍ଦ ମନରେ ଖାଆନ୍ତୁ। ଚିଡ଼ଚିଡ଼ା କିମ୍ବା ଘୃଣା ମନରେ ଖାଇବା ଅନୁଚିତ ଏବଂ ବିଶେଷଜ୍ଞଙ୍କ ମତରେ ଖାଦ୍ୟର ପ୍ରଭାବ ଶରୀରରେ ଅନେକ ଅଂଶରେ ପକାଇଥାଏ। ବିଶେଷ କରି ଯୋଗ ବ୍ୟାୟାମ କରିବାକୁ ସମୟ ନ ମିଳିଲେ ଦୈନିକ 10 ମିନିଟ୍ ନିଜେ ଘରେ ଆପଣ ଚାଲନ୍ତୁ। ଝଗଡ଼ା, ବିରକ୍ତି ଏସବୁ ଯେତେ କମ୍ କରିବେ ସେତେ ଭଲ ଏବଂ ଶରୀରର ରକ୍ତ ସଞ୍ଚାଳନ ଉପରେ ମଧ୍ୟ ଇଏ ପ୍ରଭାବ ପକାଇଥାଏ। ଏବଂ ବର୍ତ୍ତମାନ ସମୟ ଦେଖିବେ ଯୁବପିଢ଼ିମାନେ ମୋବାଇଲରେ ବ୍ୟସ୍ତ। ତେଣୁ ଦୈନିକ 7 ଘଣ୍ଟା ସମୟ ଶୋଇବାର ଅବହେଳା କରନ୍ତୁ ନାହିଁ। ନିଦ ଆସୁଥିବା ସମୟରେ କମ୍ପ୍ୟୁଟର ବ୍ୟବହାର କରିବା ଆପଣଙ୍କ ପାଇଁ କ୍ଷତି ହେଇପାରେ। ତେଣୁ କମ୍ପ୍ୟୁଟର ବ୍ୟବହାର ନ କରି ଆପଣ ଶୋଇବା ଉଚିତ। ଖାଦ୍ୟପାନୀୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଲେ ମଣିଷ ଦୀର୍ଘାୟୁ ହେବ। ଏଥିପାଇଁ ଆପଣ ସବୁଜ ପନିପରିବା ଖାଇବା ସବୁଠାରୁ ସର୍ବୋତ୍ତମ ଅଟେ। ତେଣୁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ିକୁ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଦେଖିବେ ସୁସ୍ଥ ଶରୀର ସହିତ ଆପଣଙ୍କର ଆୟୁଷ ବୃଦ୍ଧି ହେବ, ଦୀର୍ଘାୟୁ ହେବେ ଏବଂ ସବୁବେଳେ ଆପଣ ସୁସ୍ଥ ସବଳ ରହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।